ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଜାଗର ତ ଗଲା, ଆପଣମାନେ ଜାଣିଥିବେ, ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଆପଣଙ୍କୁ ସେୟାର କରିଥିଲି। ଆଜି ଗୁରୁବାର, ଆଜି ଯାହା ବି ହେଲେ ମୋର ସାଧା ଆଇଟମ୍ ହେବ। ତ ସାଧା ପାଇଁ ମୁଁ ଆଜି ରଖିଛି ନାଡ଼ି, ଛୁଇଁ ନାଡ଼ି, ଆଳୁ, ବାଇଗଣ ଝୋଳ କରିବି ଆଉ ବାଇଗଣ ଗୋଲ ଗୋଲ କରିକି ଭାଜିବି। ବାସ୍ ଏତିକି ମୁଁ ସେଇ ରେସିପି ଆପଣଙ୍କୁ ସେୟାର କରୁଛି। ଆଉ ଚାଲନ୍ତୁ ଯିବା ଆଉ ରୋଷେଇ କରିବା। ଦେଖନ୍ତୁ, ଆଳୁ ବାଇଗଣ ପାଇଁ ମୁଁ ଏଠି ନାଡ଼ି କଟ୍ କରିଦେଉଛି। ତ ଛୁଇଁ ନାଡ଼ି ବହୁତ ଭଲ ଦେହ ପାଇଁ। ବର୍ତ୍ତମାନ ତ ସିଜିନ୍ ଆସିଗଲା ଛୁଇଁ ନାଡ଼ିର। ତ ବାରମାସୀ ନାଡ଼ି ଗୋଟେ ମିଳିବ ଆଉ ଗୋଟେ ଦେଶୀ ମିଳିବ, ଦୁଇ ଟାଇପ୍ର ମିଳିବ। ବାରମାସୀ ବି ଭଲ ଲାଗେ, ଦେଶୀଟା ଏତେ ଖାସ୍ ଲାଗେନି, ଫିର୍ ବି ଭଲ ଲାଗେ। ମାନେ ଗଛ ନେଇକି, ତାର କେଉଁ ଗଛରେ କେମିତି କ'ଣ ହେଉଛି, ତ ସେ ନେଇକି ହୁଏ। ତ ଦେଖନ୍ତୁ, ମୁଁ ଏଠି ନାଡ଼ି ସବୁ କଟ୍ କରିଦେଲି। ଆଉ ଗୋଟିଏ ନାଡ଼ି ହିଁ ଠୁପେ ରକ୍ତ ହେବ ଆମର। ନାଡ଼ି ଖାଇଲେ ଦେହ ପକ୍ଷେ ଭଲ ସେଇଟା। ତ ଆମକୁ ବହୁତ କିଛି ନାଡ଼ିରୁ ମିଳିଥାଏ। ପ୍ରାୟତଃ କେହି ନାଡ଼ି ଖାଆନ୍ତିନି, ଯିଏ ଖାଇବ ଜାଣିଛି, ତାର ମହତ୍ତ୍ୱ ଜାଣିଥିବ ଯିଏ, ସେ ତାର ଖାଇବ। ତ ମେ ବି ମୋତେ ଲାଗୁଛି ସମସ୍ତେ ଖାଉଥିବେ। ତ ଏଇ ମୁଁ ଯାଉଛି ଜଲ୍ଦି ଜଲ୍ଦି କାଟି କୁଟିକି ରୋଷେଇ କରିଦେବି। ତ ଏଇ ଟିକେ ଚୋପାଟା କାଟିଦେଲେ ନା ଟିକେ ନାଡ଼ିଟା ଟିକେ ଚୋବେଇବାକୁ ଭଲ ଲାଗିବ। ତ ଏଇ ଚୋପାଟା ରହିଲେ ଏତେ ଭଲ ଲାଗିବନି। ତ ମୁଁ କାଟି ଦେଉଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାଟି ଦେଉଛି। ଦେଖନ୍ତୁ, ପାଣି ଫୁଟିଗଲା। ତ ଆଳୁ ବାଇଗଣ ମୁଁ ଦେଇଦେବି। ପାଣି ମୁଁ ଫୁଟେଇ ଦେଇଥିଲି ଅଲରେଡ଼ି। ପାଣିଟା ଫୁଟିଗଲା ପରେ ଆପଣ ଆଳୁ ବାଇଗଣ ସବୁ ଦେବେ। ନଚେତ ଯଦି ସେ ପୁରା ପ୍ଲେନ୍ ପାଣିରେ ଖାଲି ଦେଇଦେବେ ନା, ସେଇଟା କାଙ୍ଗସିଜା ହେଇଯିବ, ବାଇଗଣଟା ଭଲସେ ସିଝିବନି। ତ ମୁଁ ଲୁଣ ଦେଇ ଦେଇଥିଲି, ହଳଦୀ ଗୁଣ୍ଡ ଦେଇଦେବି। ଭଲ ଭାବରେ ଫୁଟିଯିବ। ତ ତାକୁ ସିଝିଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏ ବଡ଼ ବାଇଗଣଟା ମୁଁ ତାକୁ ଗୋଲ ଗୋଲ କରି କାଟିଦେବି। ଦେଖନ୍ତୁ, ଯେତିକି ସାଇଜ୍ର ଆପଣମାନେ କାଟିବା ପାଇଁ ଚାହିଁବେ ସେତିକିର, ମୁଁ ଏତିକି ସାଇଜ୍ର କାଟୁଛି। ଦେଖନ୍ତୁ, ପୁରା କଷି ବାଇଗଣ ଆଉ ଭଲ ବାଇଗଣ ବି। ଆଉ ଏମିତି ବାଇଗଣକୁ ଆପଣ ଗୋଲ ଗୋଲ କରିକି ଛାଣନ୍ତୁ କିମ୍ବା ଗୋଲ କରିକି ଭାଜନ୍ତୁ, ଯେଉଁ ଚେକା ଚେକା କରି ଭାଜନ୍ତୁ କିମ୍ବା ଦହି ବାଇଗଣ କରନ୍ତୁ ଛାଣିକି, ତ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ ଭଲ ବାଇଗଣର। କାହିଁକିନା ମଞ୍ଜି ଏତେ ପାକଳ ନାହିଁ, କଅଁଳି ଅଛି। ତ ଏଇଟା ବାଡ଼ି ବାଇଗଣ। ଦେଖନ୍ତୁ, ହେଇଗଲା। ତ ମୁଁ ତାକୁ କ'ଣ କରିବି ନା, ଏଥିରେ ଲୁଣ ଦେଇଦେବି କିଛି, ଯେତିକି ଆପଣ ବାଇଗଣ ପାଇଁ ଦରକାର ଲୁଣ। ମୁଁ ଏଠି ଗୋଟେ ଚାମଚ ଆଉ ହାଫ୍ ଚାମଚ ଦେଇଛି। ଆଉ ଏଠି ଯେତିକି ହଳଦୀ ଆମର ଦରକାର ହାଫ୍ ସ୍ପୁନ୍ ଦେଇଦେଲି। ଦେଇଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେବି। ହାତ ସାହାଯ୍ୟରେ ଭଲସେ ମୁଁ ଗୋଳେଇ ଦେବି। ଗୋଳେଇ ଦେଲେ ତା ଭିତରକୁ ଲୁଣ ଆଉ ହଳଦୀ ଏ ଭିତରକୁ ଯିବ। ଗଲେ ଆମକୁ ଆଉ ଭାଜିଲା ବେଳେ ଏତେ ଲୁଣ ଦେଇକି ଆଉ ଭାଜିବାନି। ଏମିତି ଭାଜିଲା ବେଳେ ଲୁଣ ଦେଇକି ଭାଜିଲେ ନା, ଖାଲି ଜଷ୍ଟ ଉପରେ ଯାଏ, ଏତେ ଭିତରକୁ ଏତେ ଯାଏନି। ତ ଏମିତି ଗୋଳେଇ ରଖିଦେଲେ ତ ଆମକୁ ସହଜ ହୁଏ ଭାଜିବା ପାଇଁ, ଆଉ ତା ଟେଷ୍ଟଟା ବି ଅଲଗା ଆସେ, ଭଜାର ଟେଷ୍ଟଟା ଅଲଗା ଆସିବ। ତ ଆପଣମାନେ ଘରେ ଥରେ ଏଇଭଳିଆ କରିକି ଖାଆନ୍ତୁ ଆଉ ତା ଟେଷ୍ଟ ଜାଣନ୍ତୁ। ଦେଖନ୍ତୁ, ଏଟାକୁ ଗୋଳେଇ ଦେଲି ଭଲ ଭାବରେ ହାତରେ। ତ ଇଏ ଦେଖନ୍ତୁ, ଧୀରେ ଧୀରେ ୟା ବାଇଗଣରୁ ପାଣି ରିଲିଜ୍ ହେବ। ତ ହେଇଗଲେ ସେଇ ଆପଣ ଚାହିଁଲେ ବି କଡ଼ାରେ ଯେତେବେଳେ ପକେଇବି ମୁଁ ଦେଖେଇବି, ସେ ପାଣିଟା ବି ଟିକେ ଟିକେ ଦେଇଦେବେ, ତ ସେ ବି ଭଲସେ ହେବ। ବାସ୍, ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ମୁଁ ଢାଙ୍କିକି ରଖିଦେବି। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲରେ ରାନ୍ଧୁଛି। ସୋରିଷ ତେଲ ଦେଇଦେଲି ଗୋଟେ ଚାମଚ। ଫୁଟଣ ଦେଇଦେଲି ହାଫ୍ ଚାମଚ। ଜିରା ଦେଇଦେଲି ହାଫ୍ ଚାମଚ।
ଲଙ୍କା। ଗୋଟେ ତେଜପତ୍ର ଦେଇଦେଲି, ପିଆଜ। ଦେଖନ୍ତୁ, ମୁଁ ଏଠି ବଢ଼ି ଦେବି। ବଢ଼ି ଏଇଠି ଭାଜି ଦେଉଛି, ଛୋଟ ଛୋଟ ପିସ୍ କରିଦେଇକି ଭାଜି ଦେଉଛି ଏଠି। ଦେଖନ୍ତୁ, ବଢ଼ି ଭାଜି ହେଇଗଲା ପିଆଜ ସାଙ୍ଗରେ। ତ ମୁଁ ଏଇଠି ଟମାଟୋ ଦେଇଦେବି। ହାଫ୍ ଚାମଚ କଲର୍ ବାଲା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଦେଖନ୍ତୁ, ହେଇଗଲା ଟମାଟୋ। ମୁଁ ଏଠି ଦେଇଦେଲି ଯେଉଁ ସିଝେଇ ରଖିଥିଲି। ଟିକେ ଲଙ୍କା ଗୁଣ୍ଡ ଯେଉଁ ମୁଁ ଘରେ କରିଥିଲି, ଯେଉଁ ଲଙ୍କା ଗୁଣ୍ଡଟା, ସେଠି ହାଫ୍ ଚାମଚ ଦେଇଦେବି। ଆଉ ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ସରି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଜିରା ଫୁଟା ତରକାରୀର ଜିରା ଗୁଣ୍ଡଟା ବାସ୍ନାଟା ବହୁତ ଭଲ। ଦେଖନ୍ତୁ, ଏଠି ଧଣିଆ ପତ୍ର ପକାଇଦେଲି। ତାର ବାସ୍ନାଟା, ଫୁଟା ତରକାରୀ ବାସ୍ନାଟା ଭଲ ଆସିବ ଧଣିଆ ପତ୍ର ପକାଇଦେଲେ। ଜିରା ଗୁଣ୍ଡର ବାସ୍ନା, ଧଣିଆର ବାସ୍ନା, ଧଣିଆ ପତ୍ରର ତ ଭଲ ଲାଗିବ। ଦେଖନ୍ତୁ, ହେଇଗଲା ସାଧା ତରକାରୀ, ଫୁଟା ତରକାରୀ। ମୁଁ ତାକୁ ଢାଙ୍କିଦେଲି, 2 ମିନିଟ୍ ପରେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ଆଳୁ, ବାଇଗଣ, ବଢ଼ି, ଛୁଇନାଡ଼ି ଝୋଳ ରେଡ଼ି ହେଇଗଲା ମୋର। ତ ବର୍ତ୍ତମାନ ଚାଲନ୍ତୁ, ବାଇଗଣ ମୁଁ ଭାଜିବି। ଦେଖନ୍ତୁ, ମୁଁ ତା ପାଇଁ ଗୋଟେ ଲୁହା ତାୱା ନେଇଛି। ତ ଏଇ ଲୁହା ତାୱାରେ ହିଁ ବାଇଗଣଟା ବହୁତ ଭଲ ଭାଜି ହେଇଥାଏ। ଆଉ ନନଷ୍ଟିକ୍ ତ ଭଲ ହେବ, କିନ୍ତୁ ଲୁହା ତାୱାରେ ବି ଭଲ ହେବ। ଆଉ ଦେଖନ୍ତୁ, ମୋର ଏଇଟା ଗରମ ହେଇଗଲାଣି, ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି। ତ ମୁଁ ଯେଉଁ ବାଇଗଣ ଦେଖନ୍ତୁ ଗୋଳେଇକି ରଖିଥିଲି, ଏଇ ଦେଖନ୍ତୁ ଭଲ ଭାବରେ କେମିତି ମିକ୍ସ ହେଇଯାଇଛି ଲୁଣ ହଳଦୀ। ତ ମୁଁ ବର୍ତ୍ତମାନ ସେଇଟାକୁ ଭାଜିବି ଏଠି। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି ଏଇଠି। ତ ଆଗେ ଟିକେ ମୁଁ ସୋରିଷ ତେଲଟା ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିଦେବି। ହେଇଗଲା। ତ ମୁଁ ଏଇ ଯେଉଁ ଗୋଳେଇକି ରଖିଥିଲି, ୟାକୁ ଦେଇଦେଉଛି। ହେଇଗଲା। ଆଉ ପୁରା ଆଞ୍ଚଟା ପୁରା ସିମ୍ ରଖିବେ, ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ସିମ୍ ରଖିବେ। ତ ମୁଁ ତାକୁ ଏମିତି ଢାଙ୍କିଦେବି। ଢାଙ୍କି ଦେଇକି ମୁଁ 5-10 ମିନିଟ୍ ଛାଡ଼ିଦେବି ସିଝିବା ଯାଏଁ। ତ ଦେଖନ୍ତୁ, ତାକୁ ମୁଁ ପଲଟେଇ ଦେବି। ତାକୁ ଆଉ 2 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ଦୁଇ ପାଖେ ମୋର ଭଲସେ ସିଝିଗଲା। ତ ମୁଁ ତାକୁ ବର୍ତ୍ତମାନ ଏପଟକୁ ଲଉଟେଇ ଦେଇକି ଟିକେ ଆଉ ଟିକେ ତେଲ ଦେଇକି ତାକୁ ଟିକେ ପୁଡ଼ପୁଡ଼ କରିଦେବି। ଟିକେ ଆଞ୍ଚଟା ଜୋର ଦେଇଦେବି ଆଞ୍ଚଟା। ଟିକେ ହାଇ ଦେଇ ଦେଇକି ତାକୁ ଭଲସେ ଭାଜିଦେବି। ତ ଦେଖନ୍ତୁ, ବାଇଗଣଟା ମୋର ଭଲସେ ଭାଜି ହେଇଗଲା। ତ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଲୋ ଆଞ୍ଚରେ 2 ମିନିଟ୍ ଛାଡ଼ିଦେବି।
ସାଧାରେ ଏତିକି ତ ପାଟିକି ଭଲ ଲାଗିବନି ଖାଇତେ, ତ ଟମାଟୋ, ବଢ଼ି, କଞ୍ଚା ଲଙ୍କା, ରସୁଣ ଦଳିକି ଖାଇଲେ ଆଉ ଟିକେ ଭଲ ଲାଗିବ। ସାଧା ତରକାରୀଟା ଏତେ ଯାଏନି। ଆଉ ମୁଁ ସେଥିପାଇଁ ବଢ଼ି ଆଉ ବିଲାତି ତାକୁ ଟିକେ କରିଦେଇକି ତାକୁ ଚଟୁଣି ଟିକେ କରିଦେଲି।
ଦେଖନ୍ତୁ, ଆଜିର ଲଞ୍ଚ ହେଉଛି ନାଡ଼ି ଆଳୁ ବାଇଗଣ ଝୋଳ, ବିଲାତି, ବଢ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଚଟଣି। ଆଉ ସକାଳର ଥିଲା ଫୁଲକୋବି ଆଳୁ ଆଉ କ୍ୟାପ୍ସିକମ୍ ଭଜା ଆଉ ବାଇଗଣ ଫାଳି ଭଜା, ବାସ୍, ଆଉ ଭାତ। ଏତିକି ହେଲା ଆମର ଆଜିର ଲଞ୍ଚ। ତ ଆଜି ଲଞ୍ଚ ଆମର ଦିନରେ। ଦେଖନ୍ତୁ, ବିରି ଚାଉଳ ବତୁରେଇଥିଲି ଆଉ 2 କପ୍ ଚାଉଳ ନେଇଥିଲି ଆଉ 1 କପ୍ ବିରି ନେଇଥିଲି, ସରି, 2.5 କପ୍ ଚାଉଳ ନେଇଥିଲି, 1 କପ୍ ବିରି। ଆଉ ମୁଁ ତାକୁ ଭଲସେ ଧୋଇ ଦେଇଛି। ଆଉ ଧୋଇ ଦେଇକି ମୁଁ ତାକୁ ବର୍ତ୍ତମାନ ଜାର୍ରେ ନେଇକି ପେଶିଦେବି। ପେଶିକି ବର୍ତ୍ତମାନ ରଖିଦେଲେ 2-3 ଘଣ୍ଟା ଭିତରେ ଭାବୁଛି ଫୁଲିଯିବ। ଯଦି ନ ଫୁଲିଲା ତ ଦେଖିବା, ରାତିକି କରିବି। ଆଉ ଅଟା ଚକଟା ତ ଅଛି, ସାର୍ଙ୍କ ପାଇଁ ରୁଟି କରିଦେବି। ସାର୍ ଏତେ ପିଠା ଖାଇତେ ଭଲ ପାଆନ୍ତିନି। ତ ସାନ ପୁଅ, ସରି, ସାନ ପୁଅ ତ ନାହିଁ, ହଷ୍ଟେଲ ଯାଇଛି। ବଡ଼ ପୁଅ, ମୁଁ, ସାନ ପୁଅ ଖାଇତେ ଭଲ ପାଏ ପିଠା, ଆଉ ବଡ଼ ପୁଅ ମୁଁ କରିଦେବୁ। ଅଳ୍ପ ଟିକେ, ବେଶୀ ନାହିଁ, ଅଳ୍ପ। ଦେଖନ୍ତୁ, 2 ଥରିକି ହେବ ଭାବୁଛି, ବହୁତ ହେଇଯିବ। ତ ଯେହେତୁ ଛୋଟ ଗ୍ରାଇଣ୍ଡରରେ ପେଶିବି ନା, ତ ଅଳ୍ପ ଅଳ୍ପ ଦେଇକି ଚାଲନ୍ତୁ ପେଶି।
ଦେଖନ୍ତୁ, ମୁଁ ବିରି ଚାଉଳକୁ ଏଠି ପେଶି ଦେଉଛି। ତ ଏବେଠୁ ପେଶିକି ନ ରଖିଲେ ସେ ଫୁଲିବନି। ତ ଫୁଲିବା ପାଇଁ ତାକୁ ଟାଇମ୍ ଦରକାର। ମୁଁ 3-4 ଘଣ୍ଟା ଆଗରୁ ମୁଁ ତାକୁ ପେଶିକି ରଖିଦେଉଛି, କାହିଁକିନା ଏଇଟା ରାତିକି ମୁଁ ପିଠା କରିବି। ତ ଏବେଠୁ ମୁଁ ପେଶିକି ରଖିଦେଉଛି। ତ ଦେଖନ୍ତୁ, ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଁ, ମନେ ରଖନ୍ତୁ, ଗୋଟେ କମେଣ୍ଟ ବି କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଆହୁରି ବି ଭଲ ଭଲ ଭିଡ଼ିଓ ଆଣିପାରିବି। ଆଉ ମୋର କେଉଁଠି ଭୁଲ ଭଟକା ରହିଲା, କ'ଣ କଲା, ତାହା ବି ମଧ୍ୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଦେଖନ୍ତୁ, ମୁଁ ବିରି ପକେଇଛି ପାଣିରେ। ଆଜି ରାତିରେ ଚୋପା କାଢ଼ିଦେବି। କାଢ଼ିଦେଲା ପରେ କାଲି ସକାଳୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ବିରିରେ ମୁଁ ଅଦା ଆଉ ଜିରା, କଞ୍ଚା, ସରି, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଗୋଟା ଜିରା ଆଉ ଅଦାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ କରିକି ୟା ଦେହରେ ପକେଇବି, ତ ସେ ବଡ଼ିଟା ଟେଷ୍ଟ ଆସିବ। ଲୁଣ ବି ଦେବି। ତ ଏଇଟାକୁ ମୁଁ କ'ଣ ନା ବତୁରେଇ ଦେଇଛି ନା, ତାକୁ ମଝିରେ ମଝିରେ ମୁଁ ଟିକେ ଟିକେ ଚୋପା କାଢ଼ି ଦେଉଛି। କାଢ଼ି ଦେଇକି ତାକୁ ରାତି ସୁଦ୍ଧା ମୁଁ ତାକୁ ଚୋପାଟା କାଢ଼ିଦେବି ସବୁ। ଆଉ ଯେତିକି ରହିବ ରହିବ, ସକାଳୁ ଟିକେ କାଢ଼ିଦେବି। ତାପରେ ସକାଳକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ବିଛେଇଦେବି। ତ ଏ ବଡ଼ି ବିଛାଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଥରେ ଆପଣଙ୍କୁ ସେୟାର କରିଥିଲି, ଆଉ ଥରେ ସେୟାର କରୁଛି। ଚାଲନ୍ତୁ, ମୁଁ ଏଇଠି ୟାକୁ ଢାଙ୍କିକି ରଖିଦେଉଛି।